ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ପ୍ରଥମ ଜନ୍ମବାର୍ଷିକ ଉପଲକ୍ଷେ ପଣା ବଣ୍ଟନ କାର୍ଯ୍ୟକ୍ରମ ଓ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନବବର୍ଷ ଓ ପଣା ସଂକ୍ରାନ୍ତି ଅବସରରେ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ପ୍ରଥମ ଜନ୍ମ ବାର୍ଷିକ ଉପଲକ୍ଷେ ରାସ୍ତା ଦେଇ ଅତିକ୍ରମ କରୁଥିବା ଲୋକମାନଙ୍କ ପାଇଁ ଏକ ପଣା ବଣ୍ଟନ କାର୍ଯ୍ୟକ୍ରମ ଏବଂ ତା ସହିତ କରୋନା ସଚେତନତା କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବେ କରୋନା ସମଗ୍ର ପୃଥିବୀ ପୃଷ୍ଠରେ ତା'ର କାୟା ବିସ୍ତାର କରିଛି ଏବଂ ଯେଉଁଭଳି ଭାବେ ଲୋକମାନଙ୍କୁ ଘରେ ବନ୍ଦୀ କରିଲା ଭଳି କରୋନା ରଖିଛି ଲୋକମାନଙ୍କୁ, ସେଥିପାଇଁ ଆମେ ନିଜର ସୁରକ୍ଷା ପାଇଁ ଏବଂ ଅନ୍ୟମାନେ କେମିତି ସୁରକ୍ଷା ରହିବେ, ଏଥିପାଇଁ ଆମେ ଘରୁ ଯେତେବେଳେ ପଦାକୁ ଆସୁ ଯେକୌଣସି କାର୍ଯ୍ୟ ପାଇଁ, ଏଥିପାଇଁ ଆମେ ମାସ୍କ ବ୍ୟବହାର କରିବା, ନିଜେ ସୁରକ୍ଷିତ ରହିବା ଏବଂ ଅନ୍ୟମାନଙ୍କୁ ବି ସୁରକ୍ଷିତ କରିବା ଏବଂ ସରକାରଙ୍କ ଗାଇଡ଼ଲାଇନକୁ ମାନିବା। ସାର୍, ଆଜି କେମିତି କ'ଣ ଲାଗିଲା ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଯେମିତି କରୋନା ସଚେତନତା ନେଇକି ଏବଂ ପଣା ବଣ୍ଟନ କାର୍ଯ୍ୟକ୍ରମ କେମିତି କ'ଣ ଲାଗିଲା ଆଜି?
ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଗୋଟେ ଉତ୍ତମ ସମାଜସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ପିଲାମାନଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ସଂଗଠନ ଏବଂ ମୁଁ ଆଶା କରୁଛି ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏହି ସଂଗଠନକୁ ସମର୍ଥନ କରୁଛି ଏବଂ ଏହି ସଂଗଠନରେ ଜଡ଼ିତ ହେବାକୁ ମୋର ବହୁତ ମାତ୍ରାରେ ଇଚ୍ଛୁକ। ଯାହା ହଉ, ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ଏହା ଆହୁରି ଆଗକୁ ଏଥିରେ ଅନେକ ପ୍ରାର୍ଥୀ ସହଯୋଗ କରନ୍ତୁ ଏବଂ ଆଗକୁ ଆଗକୁ ଏହା ସକ୍ସେସଫୁଲ କୃତକାର୍ଯ୍ୟ ହେବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶାର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ କାର୍ଯ୍ୟକ୍ରମ ଓ କରୋନା ସଚେତନତା କାର୍ଯ୍ୟକ୍ରମ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଓରତଘାଟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦସ୍ୟମାନେ ଯାତାୟାତ କରୁଥିବା ଲୋକମାନଙ୍କୁ ଅଟକାଇ କରୋନା ସଚେତନତା କରାଇବା ସହିତ ପଣା ବଣ୍ଟନ କରିବା ଓ ମାସ୍କ ବଣ୍ଟନ କରିବା କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଅକ୍ଷୟ ପାତ୍ର, ବିଚିତ୍ର ବେହେରା, ବାପି ଗୋଛାୟତ, ଶୁଭମ ଦାସ, ଚିଣ୍ଟୁ ଦାସ, ବଳରାମ ବାରିକ, ସଦାନନ୍ଦ ଦାସ, ବିଶ୍ୱଜିତ ଦାସ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ।